ଜୟ ଜଗନ୍ନାଥ ପିଲାମାନେ। ଫାଇନାଲି ତୁମର +3 ଆଡ଼ମିସନ୍ର ଫର୍ମ ଫିଲ୍ଅପ୍ ପାଇଁ ଆପ୍ଲାଏ ହୋଇସାରିଛି। ସାମ ୱେବସାଇଟ୍ରେ 3ଟା ବେଳଠୁ ଆପଣମାନେ ଆପ୍ଲାଏ କରିପାରିବେ। ପିଲାମାନେ, ଏଇଠି ମନେ ରଖିବା, ଆମେମାନେ କେଉଁ ଟ୍ରିକ୍ ଆପ୍ଲାଏ କରି ଆମେମାନେ ନିଜ ପସନ୍ଦର କଲେଜକୁ ଚୁଜ୍ କରିପାରିବା। କେଉଁ ଟ୍ରିକ୍ ଆପ୍ଲାଏ କରି, ପିଲାମାନଙ୍କ ମନରେ ଏଇଟା ବହୁତ ଆସୁଥିବ, କେଉଁ ଟ୍ରିକ୍ ମନେ କରି। ପିଲାମାନେ, ସେଇଟା କହିବା ଆଗରୁ ଆପଣମାନଙ୍କୁ କ'ଣ କରିବାକୁ ହେବ ଜାଣିଛନ୍ତି ଆପଣମାନେ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ସାଙ୍ଗରେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓଟି, ଯାହାଫଳରେ କି ଆମକୁ ଇନ୍ସପିରେସନ୍ ମିଳିବ। ପିଲାମାନେ, ଏଇଠି କହି ରଖୁଛି, ଆପଣମାନେ କେଉଁ ଟ୍ରିକ୍ ଆପ୍ଲାଏ କରିବେ, କେଉଁ ଟ୍ରିକ୍ ଆପ୍ଲାଏ କରିବେ? ପିଲାମାନେ, କହିତେ ଗଲେ ଯଦି ଆପଣମାନଙ୍କର କମ୍ ମାର୍କ ଅଛି, ଯଦି ଚାହୁଁଛନ୍ତି ମୁଁ ବିଗେଷ୍ଟ କଲେଜରେ ପଢ଼ିବି, ବଡ଼ କଲେଜରେ କରିବି, ବଡ଼ କଲେଜରେ କରିବାକୁ ହେଲେ କ'ଣ ଦରକାର? ନିଜ ପସନ୍ଦର ସବଜେକ୍ଟ ଚୁଜ୍ ନ କରିକି ତାଙ୍କ ପସନ୍ଦର ଚୁଜ୍ କର, ଯେଉଁ ସବଜେକ୍ଟଟାର ମାର୍କ ତୁମ ଅନୁସାରେ ଯାଉଛି। କ'ଣ ବୁଝିହେଲାନି? ଯଦି ବୁଝିହେଲାନି, କମେଣ୍ଟ ସେକ୍ସନରେ ଜଣାଅ, ନହେଲେ ଆଉ ଥରେ ବୁଝେଇ ଦେଉଛି, ଶୁଣନ୍ତୁ ପିଲାମାନେ। ଯେଉଁଠାର ତୁମ ମାନେ ଗୋଟେ ତୁମେ ସବଜେକ୍ଟ ଭାବିଛ, ମୁଁ ଏଇ ସବଜେକ୍ଟରେ ଏଇ କଲେଜରେ ପଢ଼ିବି, କିନ୍ତୁ ସେଇଟା ଅସମ୍ଭବ, ସେଇଟା ହେବା ସମ୍ଭବ ନୁହେଁ। କାରଣ ତୁମେ ଯେଉଁ କଲେଜରେ ପଢ଼ିବ ସେଇଟା ତ ହେଇଯିବ, କିନ୍ତୁ ସେଇ ପସନ୍ଦର ଅନ୍ୟ ଷ୍ଟୁଡ଼େଣ୍ଟ ମାନେ ଯେଉଁ ହାଇଏଷ୍ଟ ଟପର୍ ମାନେ ଷ୍ଟୁଡ଼େଣ୍ଟ ଥିବେ, ସେ ସବଜେକ୍ଟକୁ ନେଇଯାଇଥିବେ ସେ, ବୁଝିପାରିଲ? ସେଥିପାଇଁ ତୁମକୁ କ'ଣ କରିବାକୁ ହେବ? ନିଜକୁ ଟିକେ ଲୋଏଷ୍ଟ କରିବାକୁ ପଡ଼ିବ, ତାପରେ ଯାଇ ତୁମେ ବାଘ ଭଳିଆ କୁଦା ମାରିବ। ତେବେ କ'ଣ କରିବାକୁ ପଡ଼ିବ? ଗୋଟେ ସବଜେକ୍ଟ ପଛେଇବ। ଗୋଟେ ସବଜେକ୍ଟ ପଛେଇଗଲେ ଆପଣଙ୍କୁ ସେଇ କଲେଜରେ, ଯେଉଁ କଲେଜରେ ତୁମମାନଙ୍କର ଚାନ୍ସ ଥିବ, ମାନେ ବାଜିବାର ଚାନ୍ସ ଥିବ, ସେଇ କଲେଜରେ ତୁମର ପଢ଼ିବ। ଆଉ ଯେଉଁ କଲେଜ ଚୁଜ୍ କରୁଥିବ, ମନ ଧ୍ୟାନ ଦେଇକି ଚୁଜ୍ କରୁଥିବ, କାହିଁକିନା ତୁମ ଲାଇଫ୍ର କ୍ୟାରିୟର କହିତେ ଗଲେ +3 ଆପଣଙ୍କ ଲାଇଫ୍ର କ୍ୟାରିୟର। କ୍ୟାରିୟରକୁ ଯଦି ହଟେଇ ଦେବ, ଲାଇଫ୍ ବିଗିଡ଼ିଯିବ। ପିଲାମାନେ, ଏଇଠି କହି ରଖୁଛି, ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ବି ବୁଝି ହେଲାନି ଚ୍ୟାନେଲରେ ଆସିକି, ତେବେ କମେଣ୍ଟ ସେକ୍ସନରେ ପର୍ କମେଣ୍ଟରେ ମୁଁ ରିପ୍ଲାଏ ଦେଉଛି। ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖୁଥିବେ, ଯେତିକି କମେଣ୍ଟ ଆସିଛି ତାଙ୍କୁ ସମସ୍ତଙ୍କୁ ମୁଁ କମେଣ୍ଟରେ ରିପ୍ଲାଏ ଦେଇଛି। ଆପଣମାନେ ବି ଯଦି ବୁଝି ହେଉନାହିଁ, କୌଣସି କ୍ୱେଶ୍ଚନ୍ରେ ବି ଡାଉଟ୍ ଅଛି, ସେ କ୍ୱେଶ୍ଚନ୍ରେ ଡାଉଟ୍ ଅଛି, ଯେକୌଣସି କ୍ୱେଶ୍ଚନ୍ର, ତାକୁ ଆପଣମାନେ ଆସି ଏ କମେଣ୍ଟରେ ଜଣାନ୍ତୁ। ତାପରେ ମୁଁ ରିପ୍ଲାଏ ଦେଇକି ଆପଣମାନଙ୍କୁ ସବୁଠାରୁ ବୁଝେଇଦେବି। ଜୟ ଜଗନ୍ନାଥ ପିଲାମାନେ, ଦେଖା ହେବା ପରା ଭିଡ଼ିଓରେ। ରହୁଛି, ଧନ୍ୟବାଦ।